ମା ସରସ୍ୱତୀ, ଛୁଆକୁ ମୋର ଦେହ ଠିକ୍ କରିଦେ, ତା କଷ୍ଟ ନିବାରଣ କର ଟିକେ ମା। ଦୁନିଆ ଦାଣ୍ଡରେ ଚଲେଇ ଦେ ମା। ଏତିକି କଷ୍ଟ ଦଉଛ, ତା କଷ୍ଟର ନିବାରଣ କର ଟିକେ ମା ସରସ୍ୱତୀ। ସମସ୍ତେ ତମକୁ ପୂଜା କରୁଛନ୍ତି, ସମସ୍ତେ ଡାକୁଛନ୍ତି, ଆମେ ଏଇଠି ବସିକି ଡାକୁଛେ, ଛୁଆକୁ ମୋର ଭଲ କରିଦେ।
ଜୟ ଜଗନ୍ନାଥ ଏସ୍ ଟି ଫ୍ୟାମିଲି। ମୁଁ ଫିଜିଓଥେରାପି କରିବି ବୋଲି ଗୁଲୁ ମୋ ପାଇଁ କେତିକି ଡ୍ରେସ୍ ଆଣିଛନ୍ତି। ଯେମିତିକି ମୁଁ, ଆପଣ ତ ଜାଣିଛନ୍ତି ମୋତେ ରୋଗ ଜାଗାଟା କେତେ କଷ୍ଟ ହୁଏ ସେ ଜାଗାରେ ବାଜିଲେ।
ନା, ଫିଜିଓଥେରାପି କରିବା ଟିକେ କମ୍ଫର୍ଟେବଲି ବସିକି ଫିଜିଓଥେରାପି ଯେମିତି କରିପାରିବ।
ମଗେଇଛନ୍ତି। ହଁ, ଯେମିତିକି
ଅଲରେଡି ଫିଜିଓଥେରାପି କଲାବେଳେ କଷ୍ଟ ହଉଥିବ, ତାପରେ ପୁଣି ଡ୍ରେସ୍ ବି ଇରିଟେଟ୍ ଲାଗୁଥିବ, ସେ ଜାଗାରେ ପେନ୍ ହଉଥିବ। ତ ସେଥିପାଇଁ ଟିକେ ନରମ ନରମ କପଡ଼ା ଦେଖିକି, ନରମ ବି ପ୍ଲସ୍ ଟିକେ ଯେମିତି ଭଲ ବି ଦେଖାଯାଉଥିବ, ଗେଲଟା ମାନେ ଟିକେ ସୁନ୍ଦର ଦେଖାହବ ନା ଆଉ। ଭଲ ରାଗ ଦେଖିବୁ କହ।
ଗୁଗଲ ଗୁଗଲ ତୁମ ଚଏସ୍ ବହୁତ ଭଲ। ଏକ୍ଜାମ୍ପଲ ଗୋଟେ।
ତୁ।
ମୁଁ ଜାଣିଥିଲି।
ଏଟା ମାନେ IAS level question ପୁରା।
ତୁମେ ମୋ ପାଖ ଆସ, ନହେଲେ ମୁଁ କିଛି ଦେଖିବିନି।
ନା, ମତେ ଦେଖିବୁ।
ମୁଁ ଗୁଲୁକୁ ଦେଖିବି। ମୁଁ ଖୋଲିବି ଲୋ, ମୁଁ ଖୋଲିବି ଲୋ। ହାତଟା କେତେ ସୁନ୍ଦର ହେଇଛି।
ହୁଁ, ବଢିଆ ଲାଗୁଛି।
ୟୁନିକ୍ ଟାଇପ୍ ହେଇଛି ଆଉ କ୍ୟୁଟ୍ ବି ଲାଗୁଛି। ବଢିଆ ଲାଗୁଛି ଏଇଟା।
ବଢିଆ ମାନୁଛି ବି ତୋତେ।
ଲୋ ବୋଉ, ଦେଖିବାଲୋ, ଦେଖିବାଲୋ, ଧାଇଁଆଲୋ। ସେ ଧାଇଁକି ଆସିବ, କିସ ହେଲା ଲୋ, କିସ ହେଲା ଲୋ?
ବଢିଆ ହେଇଛି।
ଏ ବେନିୟନ କପଡ଼ା।
ହଁ, ଏଟା ବି ବଢିଆ ହେଇଛି।
ନେଇ ଆସିଛି ତ।
ବି ହାପି।
ଦେଖିବୁ, ଯେଟା ତତେ ତୋ ଦେହକୁ କମ୍ଫର୍ଟେବଲ ଲାଗିବ, ସେଇଟା ପିନ୍ଧିକି ଫିଜିଓଥେରାପି କରିବୁ। ଗୋଟେ ବୋଲି ଗେଲି ମୋର।
ନା, ସେଇଟା ୟୁନିକର୍ନ ନା?
ମୂଷା, ମୂଷା।
ୱାଓ, ଏଇଟା ବହୁତ ସୁନ୍ଦର ହେଇଛି ଲୋ ଗୁଗୁଲୁ।
ଓହୋ।
ବୋଉ, ଦେଖ ଦେଖ।
ହଁ, ବଢିଆ ହେଇଛି।
ସେଟାର ଦିଟା ଅଛି, ହାଫ ପ୍ୟାଣ୍ଟ ବି ଅଛି, ଫୁଲ ପ୍ୟାଣ୍ଟ ବି ଅଛି।
ଲୋ, ଆଣ ଦିଟା ପ୍ୟାଣ୍ଟ।
ସେଟା ଏଇଟା ବି ବହୁତ ମାନେ ନରମ କପଡ଼ାଟା ଥିବ।
ବଢିଆ ନରମ।
ବହୁତ ସୁନ୍ଦର ଲାଗୁଛି।
ଫିଜିଓଥେରାପି କଲାବେଳେ ଯୋଉ କଷ୍ଟ ହଉଥିବ, ଇଏ କରୁଥିବ, ଏଇଗୁଡାକ ମାନେ ହାଲକା ବି ଲାଗିବ।
ଏଇଥିରୁ ଆଉ ଖଣ୍ଡେ ଛୁଆ ଘିନି ଆଇବ ତାର।
ହୁଁ।
ଏଇଟା ସବୁଠୁ ମତେ ବଢିଆ ଲାଗୁଛି।
ଏଇଟା ବଟମ ସିଷ୍ଟମ ଟା। ସବୁ ମୁଁ ଭଲ କହୁଛି।
ମତେ ବି ସବୁ ଭଲ ଲାଗୁଛି ତ।
ମତେ ବି।
ମନ ତ କହୁଛୁ ସବୁ ରଖିଦେ, ସବୁ ରଖିଦେ। ମୋର ତତେ ଦେମି ଲୋ ଆଣୁ।
ନା।
ହଁ, ହଉ, ପିଙ୍କଟା ବୋଉଙ୍କ ତରଫରୁ।
କଲର କମ୍ବିନେସନ ଟା ହେଇଛି ମାନେ ଏଟା।
ପିଙ୍କଟା ତ ଫିକ୍ସ ହେଇଗଲା, ବୋଉଙ୍କ ତରଫରୁ ତତେ ଦେବେ ଗିଫ୍ଟ।
ବଢିଆ ହେଇଛି।
ଆଉ ମାନେ ଦେଖିବାକୁ ଗଲେ ଜୀବନର ବହୁତ କିଛି ପିନ୍ଧି ପାରିବୁ, ବହୁତ କିଛି ଡିଜାଇନର ସବୁ କିଛି ଜିନିଷ ପିନ୍ଧି ପାରିବୁ।
କମ୍ଫର୍ଟେବଲ।
ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କୋଉଟା କମ୍ଫର୍ଟେବଲ ତତେ ହଉଛି।
କଟି ଛୁଆ ବେଳେ ସବୁବେଳେ ତାର ଏଇ ରୋଗ ଅଛି।
ହଉ ଏସ୍ ଟି ଫ୍ୟାମିଲି, ମୁଁ କିନ୍ତୁ ପିନ୍ଧିକି ଦେଖେଇବିନି ଆପଣଙ୍କୁ। ମୁଁ ଯେବେ ଫିଜିଓଥେରାପି କରିବି ସେବେ ପିନ୍ଧିବି, ଆଉ ଆମେ ସବୁ ଗୋଟେ ଗୋଟେ ଦେଖିବେ ଆଉ କହିବେ ସବୁଠୁ କେଟାରେ ଗେହ୍ଲି ଅଧିକା ଭଲ ଲାଗୁଛି।
ଗେଲି ତ ସବୁଥିରେ ସୁନ୍ଦର।
ସବୁର ଭଲ।
ପଚାରିବେ, ଏଟା କେତେ ଟଙ୍କା ନେଇଛି ଲୋ? ଦେଇଦବୁ 4-5 ହଜାର ଟଙ୍କା ଖଣ୍ଡେ ଆଉ।
କୋଉଠୁ ଆଣିବୁ?
ନହେଲେ 10,000 ଖଣ୍ଡେ ଦେଇଦବୁ। ହେଲେ ଏଇଟା କେତେ ଟଙ୍କା ନେଇଛି ଲୋ? 3,500 ଟଙ୍କା।
ନା, ଏଇଟା ନେଇଛି ମାତ୍ର 8500 ଟଙ୍କା।
ମିଛ, ଏଟା ମିଛ।
ଏଇଟା 1,500।
ଖାଲି ଖାଲିଟା ବୋଉଙ୍କୁ ହଇରାଣ କରୁଛି।
ଦେଢ ହଜାର ତୁ କହୁଛୁ, ନବୁ ତ? ହଉ, ମୁଁ ଦେମି, ଆଣେ।
Come here. ମୁଁ ଯେଉଁ ଫିଜିଓଥେରାପି କରିଛି, ବହୁତ ୱିକ୍ ବି ଲାଗୁଛି ମୋତେ। ତ ମୋ ବୋଉ ୟୁଟ୍ୟୁବରୁ ସବୁ ଶିଖିକି ପୁରା ହେଲ୍ଦି ହେଲ୍ଦି ଖାଦ୍ୟ ବନେଇଛି ଆଜି। ବୋଉ, ଟିକେ ଦେଖା ତ କ'ଣ କ'ଣ ବନେଇଛୁ।
ଆଜି ତ ନେଇକି ତା ପସନ୍ଦର ଖାଦ୍ୟ ସବୁ କରିଛି। ଗୋଟେ ନୂଆ ତରକାରୀ କରିଛି ଆଜି।
ଏଇଟା କ'ଣ ବନେଇଛୁ?
ପାଳଙ୍ଗ ଶାଗ ଆଳୁ ତରକାରୀ କରିଛି। ଦେହ ପାଇଁ ଭଲ ବୋଲି କରିଛି। ଫିଜିଓଥେରାପି କରୁଛୁ ନା, ପୁଷ୍ଟି ଟିକେ ଦରକାର, ଭିଟାମିନ୍, ଦୁର୍ବଳ ହେଇଯାଉଛୁ। କଦଳୀ ଚିପ୍ସ ଆଉ ଏଟା ପିତା ବଡ଼ା କରିଛି, ବାଇଗଣ ଚିପ୍ସ କରିଛି।
ଆଉ?
ଦହି ବାଇଗଣ କରିଛି। ଏଟା ଟିକେ ରସୁଆ କରିଛି ନା, ଦହି ବାଇଗଣ କରିଛି।
ପୁରା ହେଲ୍ଦି ଖାଦ୍ୟ।
ଆଉ ନାଉ ଘାଣ୍ଟ ବି ଅଛି।
ନିମପତ୍ର ବାଟିକି ଯେଉଁ ବଡ଼ାଟା ହେଉଛି, ଏତେ ଟେଷ୍ଟି ଲାଗେ, ଆମ ଘରେ ସମସ୍ତଙ୍କୁ ପସନ୍ଦ। ଗୁଲୁଙ୍କୁ ତ ବେଶୀ ପସନ୍ଦ ସେ ପତ୍ର।
ମୋ ମା ବି ଖାଇବ।
ଆମ ଏସ୍ ଟି ଫ୍ୟାମିଲିଙ୍କୁ ଆଉ ଖୁଆଇବ ନା?
ହୁଁ, ଯିଏ ଆସିବ ସେ ଖାଇବ।
ଏସ୍ ଟି ଫ୍ୟାମିଲି, ବୋଉ ଇନଭାଇଟ୍ କଲା, ଆପଣମାନେ ମୋବାଇଲ ବାଟେ ଖାଇଦିଅନ୍ତୁ, ନହେଲେ ଆସିକି ଖାଇକି ଯାଆନ୍ତୁ।